ସନକା।
କଣ କହୁଛନ୍ତି ସ୍ୱାମୀ?
ତମେ ଏଇଠାରେ ଛିଡ଼ା ହେଇଛ, ତେଣୁ ରନ୍ଧାବଢ଼ାର କିଛି ବ୍ୟବସ୍ଥା ନାହିଁ। ମୁଁ କଣ ଖାଇବି ସନକା?
ଜ୍ୱର ଦେହ ମୋର ଅବଶ ହୋଇ ପଡୁଛି। ଘରେ 6 ଜଣ ପୁତ୍ର ରହିଲେ, ଆପଣ ସେମାନଙ୍କର ବିବାହ ବ୍ୟବସ୍ଥା କଲେ ନାହିଁ, ଘର କିପରି ଚଳିବ? ଭେଣେଇ ଘରେ ଅଛ ଭେଣେଇ?
କି କନକା?
ହଁ ଭେଣେଇ।
ବାহ, ଖୁବ ଭଲ ହେଇଛି। ଆଜି ପରା ଦିନରେ ଆସି ତୁ ଠିକ କରିଛୁ। ତେଣୁ ଭଉଣୀକୁ ତୋର ଭୀଷଣ ଜ୍ୱର। ଯାରେ କନକା, ରନ୍ଧାବଢ଼ା ବ୍ୟବସ୍ଥାରେ ଲାଗିବ। ମୁଁ ଖାଇ କନ୍ୟା ପାତ୍ରୀ ସନ୍ଧାନରେ ଯିବି।
ତମେ ଯାଅ ଭେଣେଇ।
ମୁଁ ଯାଉଛି ରେ କନକା।
ତମେ ମଧ୍ୟ ଯାଅ ବା, ଘରେ ବିଶ୍ରାମ କରିବ। ମୁଁ ଯାଉଛି ରେ କନକା। ବେଶ, ଠିକ ଅଛି। ଆଜି ରାତିରେ କୌଶଳ କରି ଚନ୍ଦ୍ରକାନ୍ତ ହରଣ କରିବି। ଏହା ହିଁ ମୋର ପ୍ରତିଜ୍ଞା। ବୋଉମା, ଆଜି ତୁମମାନଙ୍କର ବାସର ରାତି, ତେଣୁ ତୁମେମାନେ କେହି ଶୋଇବ ନାହିଁ।
ଆରେ ଦାସୀ, ଆମେ ଦୁଇ ଜଣ ଯାଇ ଶୋଇବ ନାହିଁ, ଏବେ ତମେ ଯାଅ।
ଯାଉଛି। ମଞ୍ଜରୀ, ଦାସୀ କଣ କହିଗଲେ?
ସ୍ୱାମୀ, ଦାସୀ କହିଗଲେ ଆଜି ଆମର ବାସ ରାତି, ତେଣୁ ଶୋଇବା ପାଇଁ ମନା କଲେ।
ବାସ ରାତି ବା ଆନନ୍ଦ ରାତି। ଆଚ୍ଛା ମଞ୍ଜରୀ, ତୁମେ ଗୀତ ଗାଇ ଶିଖିଛ?
ହଁ ସ୍ୱାମୀ, ମୁଁ ଗୀତ ଗାଇ ଶିଖିଛି।
ଆଚ୍ଛା, ଗାଇଲ ଦେଖି।
ସୁନ୍ଦର ହେ ଦେବତା ମୋର, ସୁନ୍ଦର ହେ ଦେବତା ମୋର। ତୁମରି ପାଇଁ ବସିଛି ଘେରେ ଯତନର ଫୁଲ ହାର। ସୁନ୍ଦର ହେ ଦେବତା ମୋର, ସୁନ୍ଦର ହେ ଦେବତା ମୋର।
ନା ନା ମଞ୍ଜରୀ, ମୁଁ ଆଉ ଚାହିଁପାରିବି ନାହିଁ। ମତେ ଯେତେବେଳେ ନିଦ ଲାଗିଲାନି, ମୁଁ ଏବେ ଶୋଇବି।
ସ୍ୱାମୀ, ଆପଣ ଶୋଇ ଯାଆନ୍ତୁ, ମୁଁ ଚାହିଁ ବସିଲି।
ଶେଷରେ ଚାନ୍ଦର ଚକ୍ର ବାସର ଘରେ ଶୟନ କରିଛନ୍ତି। ବର୍ତ୍ତମାନ ମୋର ଉପାୟ କଣ?
ଦେବୀ ଗୋ, ତୁମେ ଧୂଳିଆ ନାଗ ଡାକି ଚନ୍ଦ୍ର ଚକ୍ର ଦଂଶନ କର।
ତେବେ ତୁ ଜାଣେ ତ, ମୁଁ ଧୂଳିଆ ନାଗ ଡାକି ପଠେଇ ଦଉଛି।
ଯାଉଛି ଦେବୀ।
ଆରେ ବାପ ଧୂଳିଆ ନାଗ, ତୁ ଯାଇ ଚାନ୍ଦର ଛତ୍ରକୁ ଧ୍ୱଂସ ନ କର।
ତାଙ୍କର ଛଅ ବୋଉ ଚାହିଁଥିଲେ, ମୁଁ କିପରି ଯାଇ ଦଂଶନ କରିବି?
ମୁଁ ନୀଳାବତୀକି ପଠାଇ ଦଉଛି, ସେ ତାଙ୍କ ପାଖରେ ନିଦ୍ରା କରିବ। ତୁ ସେଇ ସୁଯୋଗରେ ଚାନ୍ଦର ଛତ୍ରକୁ ଧ୍ୱଂସନ କରିବୁ।
ମୁଁ ଯାଉଛି, କାର୍ଯ୍ୟ ଶେଷ କରି ନିଶ୍ଚୟ ଫେରି ଆସିବି।
ତୁ ଯା ବାପ, ଅତି ଶୀଘ୍ର ଯା।
ବାହାରିଲା ହୋ ଧୂଳିଆ ନାଗର ବୁଆ, ବାହାରିଲା ହୋ। ବିଷଧର ବାସୁଦେବ, ବିଷଧର ବାସୁଦେବ, ବିଷପ୍ରିୟା ବାହାରିଲା ହୋ ଧୂଳିଆ ନାଗର ବୁଆ, ବାହାରିଲା ହୋ। କୁମାରୀ ତା ବିଷ ନେଉଟ। ସାନ ବଡ଼ ବିଚାରି, ସାନ ବଡ଼ ବିଚାରି, ଚୌକଣ୍ଡିଆ ବାହାରିଲା ହୋ ଧୂଳିଆ ନାଗର ବୁଆ, ବାହାରିଲା ହୋ। ନୀଳ କଳା ସାରଙ୍ଗ କରିପାରେ ନାନା ରଙ୍ଗ। ନୀଳ କଳା ସାରଙ୍ଗ କରିପାରେ ନାନା ରଙ୍ଗ। ଅନ୍ତବତନ ପାଣି, ଅନ୍ତବତନ ପାଣି ତଳଦିଆ ବାହାରିଲା ହୋ ଧୂଳିଆ ନାଗର ବୁଆ, ବାହାରିଲା ହୋ। କୁମାରୀ ଅଭୟ ଏଡ଼ି। କୁମାରୀ ଅଭୟ ଏଡ଼ି।